ଲୋକ ମହୋତ୍ସବ, ସୁବର୍ଣ୍ଣ ଲୋକ ମହୋତ୍ସବ 2024 ଅବସରରେ ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସେମିନାର କାର୍ଯ୍ୟକ୍ରମ ହେଇଥିଲା, ଯେଉଁଟାକି 3 ଦିନ ଧରି ହେବ। ଜାନୁଆରୀ ମାସ 7, 8 ଏବଂ 9 ତାରିଖ ଦିନ ହେବ। ଏବଂ ଆଜି ଆମର ଯେଉଁ ଟପିକ୍ ଥିଲା, ସେଇଟା ହେଉଛି ସଂସ୍କୃତି ଏବଂ ସାମାଜିକ ପ୍ରଗତି। ଏବଂ ଆଜିକାର ଏହି ଆଲୋଚନା ଚକ୍ରରେ ଆମ ସହିତ ଉପସ୍ଥିତ ଥିଲେ ବିଶିଷ୍ଟ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଡକ୍ଟର କେଶରଞ୍ଜନ ପ୍ରଧାନ ଏବଂ ଡକ୍ଟର ପୁରୁଷୋତ୍ତମ ମିଶ୍ର ଏବଂ ତା ସହିତ ପଦମପୁରରୁ ଆସିଥିବା ଜଣେ ବିଶିଷ୍ଟ ନାଟ୍ୟକାର ଡକ୍ଟର ଅଶୋକ କୁମାର ବହିଦାର ଆଜି ଉପସ୍ଥିତ ଥିଲେ। ଏବଂ ଆଲୋଚନା ଚକ୍ରରେ ଆମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆମ ପ୍ରଧାନ ଶିକ୍ଷକମାନେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆସନ୍ତାକାଲି ଆମର
ଏଇ କେନ୍ ହିସାବ କାଣା କାଣା କରାହେଲା?
ଆଜି ଯେନ୍ ସେମିନାର ଥିଲା, ସେମିନାରରେ ମୋତେ ବକ୍ତା କରିକି ଏନର ଆୟୋଜକମାନେ ଡାକିଥିଲେ। ଆଜି ପ୍ରସଙ୍ଗ ଥିଲା ସଂସ୍କୃତି ଆର୍ ସାମାଜିକ ପ୍ରଗତି। ବହୁତ ସୁନ୍ଦର ଆୟୋଜନ ଥିଲା। ମୋର ସାଙ୍ଗରେ ବକ୍ତା ଥିଲେ ଡକ୍ଟର ପୁରୁଷୋତ୍ତମ ମିଶ୍ର ଥିଲେ, ଅଶୋକ ବହିଦାର ଥିଲେ। ତା ସଭାପତିତ୍ୱ କରୁଥିଲେ ଆମର ସୋନପୁରର ଗଦାଧର ବାରିକ ଆଉ ତାକେ ଗତିକୃଷ୍ଣ ମିଶ୍ର ଥିଲେ ତାର ଆୟୋଜକ, ଡକ୍ଟର ସୌରଭ କୁମାରୀ ଥିଲେ। ଆଉ ଦର୍ଶକମାନଙ୍କର ଭିତରେ ବି ବହୁତ ଜ୍ଞାନୀ ଗୁଣୀ ଲୋକମାନେ ଥିଲେ। ସବୁଠାରୁ ବଡ଼ କଥା ହେଲା, ବହୁତ ଭେରି ରିସେପ୍ଟିଭ୍ ଅଡ଼ିଏନ୍ସ ଥିଲେ ଆଉ କଲେଜର କିଛି ପିଲାମାନେ ଥିଲେ, ଯେନ୍ମାନେ କି ପ୍ରଶ୍ନ ପଚାରୁଥିଲେ ଆଉ ଏ ବିଷୟରେ ଜାଣିବାର ଲାଗି ତାଙ୍କର ବହୁତ ଇଚ୍ଛା ଥିଲା। ଆଉ ବ୍ୟକ୍ତିଗତ ଭାବରେ ମୋତେ ବହୁତ ବହୁତ ଖୁସି ଲାଗିଲା ଏନ୍ତା ଗୋଟେ ଆୟୋଜନ ହେଇଛେ ସେମିନାରର ବୋଲିକରି। ଆଉ ଆୟୋଜକମାନଙ୍କୁ ଏଥିର୍ଲାଗି ବହୁତ ବହୁତ ଧନ୍ୟବାଦ।